ଇଡିରେ ସଞ୍ଜିତ୍ ସାମଲ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ୍ ସାମଲ। ବାରବାଟୀ ଜମି ଦୁର୍ନୀତିକୁ ନେଇ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦଙ୍କ ଜ୍ୱାଇଁ ସଞ୍ଜିତଙ୍କୁ ନୋଟିସ୍ ଜାରି କରିଥିଲା ଇଡି। ପୂର୍ବରୁ ସମାନ ଘଟଣାରେ ଦୁଇ ଦୁଇ ଥର ହାଜର ହୋଇ ଆଗରୁ ହାଜର ହୋଇସାରିଛନ୍ତି ସଞ୍ଜିତ୍। ଇଡି କାର୍ଯ୍ୟାଳୟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଗରୁ ସଞ୍ଜିତକୁ ମଧ୍ୟ ନୋଟିସ୍ କରାଯାଇଥିଲା ଇଡି ପକ୍ଷରୁ। ଯେତେବେଳେ 1949-50 ମସିହାରେ ଜମି ଦିଆଯାଇଥିଲା, ରାଜ୍ୟ ସରକାର ଦେଇଥିଲେ, ଓଡ଼ିଶା ଅଲିମ୍ପିକ୍ସ ନାଁରେ ପ୍ରାୟ 20 ଏକର ଜମି ଦେଇଥିଲେ ଏବଂ ସେଥିରୁ ଯେଉଁ ଜମି ଦିଆଯାଇଥିଲା 1985 ମସିହାରେ, ସେଥିରୁ 2 ଏକର ଜମିରେ ଆଶୀର୍ବାଦ ବେହେରା ଏବଂ ତାଙ୍କର ଯିଏ ଜ୍ୱାଇଁ ଅଛନ୍ତି ସଞ୍ଜିତ୍ ସାମଲ, ଏ ଦୁଇ ଜଣ ଯାକ ମିଶି ଏକ ପ୍ୟାଲେସ୍ ତିଆରି କରିଥିଲେ ଏବଂ 23ଟି ଦୋକାନ ଘର ତିଆରି କରିଥିଲେ। ଏବଂ 2092 ମସିହାରେ ସେ ଦୋକାନ ଘରକୁ ଲଗାତାର ଭାବରେ 2018 ପର୍ଯ୍ୟନ୍ତ ଭଡ଼ା ଦିଆହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2003 ମସିହାରେ ସେଠାରେ ଏକ କଲ୍ୟାଣ ମଣ୍ଡପ ତିଆରି କରାଯାଇଥିଲା ଏବଂ ସେ ଭଡ଼ା ମଧ୍ୟ ଏ ଯେଉଁ ରହିଛନ୍ତି ସଞ୍ଜିତ୍ ସାମଲ ତାଙ୍କ ଆକାଉଣ୍ଟକୁ ଯାଉଥିଲା। ସରକାରୀ ଜମିରେ ସେ କିଭଳି ଭାବରେ 2 ଏକର ହଡ଼ପ କଲେ ଏବଂ ସେ ଜାଗାରେ କିଭଳି ଭାବରେ ଦୋକାନ ଘର ତିଆରି କଲେ ଏବଂ ଦୋକାନ ଘର ସହ ଗୋଟେ ପ୍ୟାଲେସ୍ ତିଆରି କରିଛନ୍ତି, ଯେଉଁଟାକି ବର୍ତ୍ତମାନ ବ୍ୟବହାର କରୁଛନ୍ତି ଆଶୀର୍ବାଦ ବେହେରା। ଏ ସମ୍ପର୍କରେ 120B ଏବଂ 420 ଦଫାରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଇଥିଲା, ସେ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ମଧ୍ୟ ଏ କେସ୍କୁ ତଦନ୍ତ କରି ପ୍ରାୟ 3 ଥର ଡାକିଥିଲା ଆଶୀର୍ବାଦ ବେହେରାଙ୍କୁ ଏବଂ ତାକୁ ପଚରାଉଚରା ହେଇଥିଲା ଏବଂ ଇଡିରେ ମଧ୍ୟ ଦୁଇ ଦୁଇ ଥର ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଆଜି ଯେତେବେଳେ ସଞ୍ଜିତ୍ ସାମଲ ପହଞ୍ଚିଛନ୍ତି, ଦୀର୍ଘ 1 ଘଣ୍ଟା ଧରି ଏଠାରେ ପଚରାଉଚରା ଚାଲିଛି। ତା ଭିତରେ ସେ କିଭଳି ଭାବରେ ଜାଗାକୁ ନେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ସେଥିରୁ ମୁନାଫା ହେଇଛି, କେତେ ଟଙ୍କାରେ 23ଟି ଘର ଯେଉଁ ଦୋକାନ ଘର ଅଛି କେତେ ଭଡ଼ା ସେମାନେ ଦେଉଥିଲେ, ସେମାନଙ୍କଠୁ କେତେ ଆଡ଼ଭାନ୍ସ ନିଆଯାଇଛି ଏବଂ ଯେଉଁ ରହିଛି କଲ୍ୟାଣ ମଣ୍ଡପ, ସେ କଲ୍ୟାଣ ମଣ୍ଡପର କେତେ ଟଙ୍କା ଆୟ ହେଇଛି, ସେ ଆୟ କାହା ଖାତାକୁ ଯାଇଛି, ଏସବୁ ଜିନିଷରେ ବର୍ତ୍ତମାନ ପଚରାଉଚରା ଚାଲିଛି। ପଚରାଉଚରା ପରେ ଯେତେବେଳେ ବାହାରିବେ ସଞ୍ଜିତ ବାହାରକୁ, ତାଙ୍କୁ ପଚାରିଲେ ଜଣାପଡ଼ିବ ଯେ ଭିତରେ ତାଙ୍କୁ କ'ଣ ପଚରାଗଲା, ସେ କ'ଣ ଉତ୍ତର ରଖିଛନ୍ତି ଏବଂ ଏଇ ଯେଉଁ 2 ଏକର ସରକାରୀ ଜାଗା ସିଏ କେଉଁ ମସିହାରୁ ନିଜ ଅକ୍ତିଆରକୁ ନେଲେଣି ଏବଂ ସେଠାରେ ଯେଉଁ ଆମେ କହୁଥିଲୁ 1995-85 ମସିହାରେ ଯେତେବେଳେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଯେଉଁ ଦୋକାନ ଘରର ଭଡ଼ା କେତେ ଥିଲା, ଆଜି 2018 ମସିହାରେ ଦୋକାନ ଘରର ଭଡ଼ା କେତେ ଅଛି ଏବଂ 2017 ମସିହାରେ ସେ ଘରକୁ ଯେତେବେଳେ ଜବତ ସିଲ୍ କରିଥିଲା ସିବିଆଇ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ସେ ଘରକୁ ସିଲ୍ କରାଯାଇଥିଲା, ସେତେବେଳେ ବର୍ତ୍ତମାନ ସେ ଯେଉଁ ଜମି ସରକାରଙ୍କ ଅଧୀନରେ ରହିଛି ଏବଂ ଏମାନେ ସେଥିରୁ କେତେ ମୁନାଫା ପାଇଛନ୍ତି ସେ ବିଷୟରେ ବର୍ତ୍ତମାନ ପଚରାଉଚରା ଭିତରେ ଚାଲିଛି। ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି, ମୁଁ ସିଧାସଳଖ କହିବି ଅଜିତକି ଦେଖିବା ପାଇଁ ଯେ ଇଡିର ଅଧିକାରୀମାନେ ତାଙ୍କୁ ଏଇ ଯେଉଁ ଉପର ମହଲା ରହିଛି, ଉପର ମହଲାରେ ପଚରାଉଚରା ଚାଲିଛି ଏବଂ ସେଠାରେ ବସି ନିଜେ ଯିଏ ଅଛନ୍ତି ଏଠାକାର ଏସ୍ପି ଅଛନ୍ତି ସେ ତାକୁ ପଚରାଉଚରା, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ ତାଙ୍କୁ ପଚରାଉଚରା କରୁଛନ୍ତି। ପୂର୍ବରୁ ମଧ୍ୟ ଆଶୀର୍ବାଦ ବେହେରା ଏଇ ଜାଗାକୁ ଆସିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏବଂ ଏଇ ଯେଉଁ ଜମି ଜାଲିଆତି ବାବଦରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ବିକ୍ରମ,
ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି, ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତଙ୍କୁ ପୁଣି ଥରେ ଇଡିର ଅଧିକାରୀମାନେ ଡାକିଛନ୍ତି, ପଚରାଉଚରା କରୁଛନ୍ତି। ସେ ବାହାରକୁ ଆସିଲା ପରେ ହିଁ ସ୍ପଷ୍ଟ ହେବ ତାଙ୍କୁ କ'ଣ ପ୍ରଶ୍ନ ପଚରାଯାଇଥିଲା ଏବଂ କ'ଣ ସେ ଡକୁମେଣ୍ଟ ଦାଖଲ କରିଥିଲେ ବା ଦେଖେଇ ପାରିଥିଲେ। ପୁଣି ଥରେ ଆଶୀର୍ବାଦ ବେହେରାଙ୍କୁ ଇଡି ଡାକିପାରେ କି, ଏଭଳି କୌଣସି ସୂଚନା ଆସୁଛି?
ଦେଖନ୍ତୁ, ଗତ ସପ୍ତାହରେ ଯେତେବେଳେ ଏସ୍ଆଇଟିର ବୈଠକ ହେଇଥିଲା, ବୈଠକରେ ଏ ଯେଉଁ ଇଡିର ଯେତିକି ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇଛି ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ସେଠି ବହୁ ସିବିଆଇ ହଉ ଇଡିର ହଉ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଯେତିକି ମାମଲା ରହିଛି ଇଡି ଏ ଜମି ଦୁର୍ନୀତି ମାମଲା ହଉ କିମ୍ବା ଚିଟଫଣ୍ଡର ମନି ଲଣ୍ଡରିଂ ମାମଲା ହଉ, ସେ ସବୁ ଉପରେ ଏସ୍ଆଇଟିରେ ଯେତେବେଳେ ପଡ଼ିଥିଲା ଏବଂ ତର୍ଜମା ହେଇଥିଲା, ସେତେବେଳେ ମଧ୍ୟ ଏ ଯେଉଁ ଘଟଣାକୁ ଗୁରୁତର ସହ ଆଲୋଚନା ହେଇଥିଲା ଏବଂ ଏ ଘଟଣାରେ ତଦନ୍ତ ପ୍ରକ୍ରିୟା କେତେ ବାଟ ଯାଇଛି, କାହାକୁ ଏ ସମ୍ପର୍କରେ ଡକରା ହେଇ ପଚରାଉଚରା ହେଇଛି ଏବଂ କୋର୍ଟରେ ଯେଉଁ ଅନ୍ତରୀଣ ଚାର୍ଜସିଟ୍ କ'ଣ ଦାଖଲ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ କୋଉଠି ନା କୋଉଠି ଇଡି ନିଶ୍ଚିତ ଭାବରେ ଏହାକୁ ଗୁରୁତର ସହ ନେଇଛି ଏବଂ ଏ ଘଟଣାରେ ବର୍ତ୍ତମାନ ଡାକି ପଚରା ଉଚରା କରାଯାଉଛି। ଆବଶ୍ୟକ ପଡ଼ିଲେ ୟା ଉପରେ ମଧ୍ୟ କୋର୍ଟରେ ସେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିବାର ସୂଚନା ମିଳୁଛି। ୟା ପରବର୍ତ୍ତୀ ଅବସ୍ଥାରେ ଯେ ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ ଆଶୀର୍ବାଦ ବେହେରାକୁ ମଧ୍ୟ ଡକାଯାଇପାରେ ଏବଂ ପଚରା ଉଚରା କରାଯିବାର ସମ୍ଭାବନା ଅଛି। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ଆପଣଙ୍କ ଫେରିବୁ। ଧନ୍ୟବାଦ।